କେଉଁ କାମ କଲେ ଶନିଦେବ ମହାରାଜା ହୋଇଯିବେ ପ୍ରସନ୍ନ? ଶନି ଦଶାରୁ ମୁକ୍ତି ତଥା ଶନିଙ୍କର କୋପ ଦୃଷ୍ଟିରୁ ରକ୍ଷା ପାଇବାକୁ ଚାହୁଁଥିଲେ ପ୍ରତି ଶନିବାର ଏମିତି କିଛି ଜିନିଷକୁ ଦାନ କରନ୍ତୁ, ଯାହାକୁ ଦାନ କରିବା ଦ୍ୱାରା ଶନିଦେବ ଆପଣଙ୍କ ଉପରେ ଖୁସି ହେବେ ଏବଂ ଆଶୀର୍ବାଦ ବର୍ଷା କରିବେ। ଏହା ସହ ଏପରି କିଛି ଜିନିଷ ରହିଛି, ଯାହା ଶନିବାର ଦିନ ଘରେ ଖାଇବା ଅନୁଚିତ। ଯେଉଁ ଲୋକମାନେ ଶନିବାର ଦିନ ମଦ ମାଂସ ଖାଇଥାନ୍ତି, ସେମାନେ ଶନିଙ୍କର ଶୁଭ କୃପା ଲାଭ କରିପାରନ୍ତି ନାହିଁ। ଏହା ସହିତ ଘରେ ଦୁର୍ଘଟଣାର ଆଶଙ୍କା ବଢ଼ିଯାଇଥାଏ। ତେବେ ପୁରାଣ ଶାସ୍ତ୍ରରେ ଲିଖିତ ଅଛି, ଶନିଦେବଙ୍କୁ ସୂର୍ଯ୍ୟପୁତ୍ର ଏବଂ କର୍ମଫଳଦାତା ବୋଲି କୁହାଯାଇଥାଏ। ସ୍ୱଭାବରେ କଠୋର ହେବା କାରଣରୁ ଶନି ଖରାପ କାମ ଏବଂ ଏଥି ଅନୁଯାୟୀ ଦଣ୍ଡ ଦେଇଥାନ୍ତି। ଯେବେ ଶନି ଅଶୁଭ ଫଳ ଦେଇଥାନ୍ତି, ତେବେ ବ୍ୟକ୍ତିର ଖରାପ ସମୟ ଚାଲିଥାଏ। ଏମିତିରେ ଶନିବାର ଦିନ ଶନିଙ୍କ ପ୍ରଭାବକୁ ସକାରାତ୍ମକ କରିବା ପାଇଁ ଉପଯୁକ୍ତ ବୋଲି କୁହାଯାଇଥାଏ। କୁହାଯାଏ, ଶନିବାର ଶନିଦେବଙ୍କ ବାର ଏବଂ ଏହି ଦିନ ଆପଣ କିଛି ସହଜ ଉପାୟ ଆପଣାଇ ଶନିଦେବଙ୍କୁ ପ୍ରସନ୍ନ କରିପାରିବେ। ତେବେ ଆସନ୍ତୁ ଜାଣିବା ଏହି ସବୁ ଉପାୟ ବିଷୟରେ। ଆଜି ଅର୍ଥାତ୍ ଆଜି ହେଉଛି ଶନିବାର। ଏହି ଶନିବାର ଶନିଦେବଙ୍କୁ ପ୍ରସନ୍ନ କରିବାର ସୁବର୍ଣ୍ଣ ସୁଯୋଗ ବୋଲି କୁହାଯାଏ। ଯଦି କୌଣସି ବ୍ୟକ୍ତିଙ୍କ କୁଣ୍ଡଳୀରେ ଶନିଙ୍କ ଅଶୁଭ ପ୍ରଭାବ ଚାଲିଥାଏ, ତେବେ ଶନିବାର ଦିନ ସେହି ବ୍ୟକ୍ତି ଉପବାସ କରିବା ଆବଶ୍ୟକ। ଜ୍ୟୋତିଷ ବିଦ୍ୱାନଙ୍କ କହିବା କଥା, ବ୍ରତ କରିବା ଦ୍ୱାରା ମନ ଶୁଦ୍ଧ ହୋଇଥାଏ। ଶନି ହେଉଛନ୍ତି ନ୍ୟାୟାଧୀଶ। ସେ ପ୍ରତ୍ୟେକ ବ୍ୟକ୍ତିଙ୍କ କର୍ମ ଅନୁଯାୟୀ ଫଳ ଦେଇଥାନ୍ତି। ହିନ୍ଦୁ ଧର୍ମରେ ଦାନ ଦେବାର ବିଶେଷ ମହତ୍ତ୍ୱ ରହିଥାଏ। ଶାସ୍ତ୍ର ଅନୁସାରେ ଦାନ କରିବା ଦ୍ୱାରା ମନୁଷ୍ୟକୁ ସବୁ କଷ୍ଟରୁ ମୁକ୍ତି ମିଳିଥାଏ। ଏହା ସହ ପୁଣ୍ୟ ପ୍ରାପ୍ତି ମଧ୍ୟ ଲାଭ ହୋଇଥାଏ। ଏଭଳି ମନାଯାଏ, ଯେଉଁ ବ୍ୟକ୍ତି ବିନା କୌଣସି ସ୍ୱାର୍ଥରେ ଦାନ କରିଥାଏ, ତାର ଜୀବନରେ ଅନେକ ଶୁଭ ଫଳ ମିଳିଥାଏ। ସ୍ୱୟଂ ଶନିଦେବ ମହାରାଜ ମଧ୍ୟ ତାଙ୍କୁ ଆଶୀର୍ବାଦ କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗରିବ ଓ ଆବଶ୍ୟକୀୟ ଲୋକଙ୍କୁ ସାହାଯ୍ୟ କରିବା ଦ୍ୱାରା ଶନିଦେବ ପ୍ରସନ୍ନ ହୋଇଥାନ୍ତି। ଏହା ସହିତ ଭକ୍ତଙ୍କ ଉପରେ ପ୍ରଭୁଙ୍କର ଶୁଭ କୃପା ପଡ଼ିଥାଏ। ଏହା ସହିତ ଶନିଙ୍କର ପ୍ରକୋପ ମଧ୍ୟ ବ୍ୟକ୍ତିଙ୍କ ଉପରେ କମ ପ୍ରଭାବ ପଡ଼େ। ତେବେ ଆଜି ଆସନ୍ତୁ ଜାଣିବା କେଉଁ ସବୁ ଜିନିଷ ଦାନ କଲେ ଶନିଦେବଙ୍କର କୃପା ଲାଭ ହୋଇଥାଏ ଏବଂ ମଣିଷ ଉପରେ ତାଙ୍କର କୃପା ବର୍ଷିଥାଏ। ଜୋତା ଚପଲ ଦାନ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜୋତା ଚପଲର ସମ୍ବନ୍ଧ ଶନିଦେବଙ୍କ ସହ ରହିଛି। ଶାସ୍ତ୍ରରେ କୁହାଯାଏ, ଶନି ଦୋଷ ପାଦ ମଧ୍ୟରେ ଶରୀରକୁ ପ୍ରବେଶ କରିଥାଏ। ଏମିତିରେ ଶନିବାର ଦିନ କଳା ରଙ୍ଗର ଜୋତା ଚପଲକୁ ଦାନ କରିବା ଉଚିତ। ଏହା ଶୁଭ ମନାଯାଏ। ଏହା କଲେ ଶନି ଦୋଷରୁ ତୁରନ୍ତ ମୁକ୍ତି ମିଳିଥାଏ। ଏବଂ ଦ୍ୱିତୀୟରେ ଆସୁଛି ଛତା ଦାନ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ଶନିଦେବଙ୍କର ସମ୍ବନ୍ଧ ଛତା ସହ ମଧ୍ୟ ରହିଛି। କୁହାଯାଏ, କୌଣସି ବ୍ୟକ୍ତିକୁ ଛତା ଦାନ କରିବା ବହୁତ ଭଲ ହୋଇଥାଏ। ଏହା ସବୁଠୁ ମହତ ଦାନ ବୋଲି ମଧ୍ୟ କୁହାଯାଏ। ବ୍ରାହ୍ମଣକୁ ଶ୍ରାଦ୍ଧରେ ଛତା ଦାନ କରିବା ଉଚିତ। ଏବଂ ତୃତୀୟରେ ଆସୁଛି ସିନ୍ଥି ଦାନ। ଜ୍ୟୋତିଷ ଶାସ୍ତ୍ର ମତ ଅନୁସାରେ ଶନିଦେବଙ୍କ କୃପା ପାଇବା ପାଇଁ ମହିଳାଙ୍କର ମଥାପଟି ବା ସିନ୍ଥି ଦାନ କରିବା ଦ୍ୱାରା ତାଙ୍କର କୃପା ଲାଭ ହୋଇଥାଏ। ଯଦି କୌଣସି ମହିଳାଙ୍କୁ ବା କୌଣସି ନାରୀଙ୍କୁ ସିନ୍ଥି ଦାନ କରାଯାଏ, ତେବେ ମନାଯାଏ ସ୍ୱାମୀଙ୍କ ଉପରକୁ ଆସୁଥିବା ସବୁ ସଙ୍କଟ ଦୂର ହୋଇଯିବା ସହିତ ସ୍ୱାମୀଙ୍କର ଉନ୍ନତି ହୋଇଥାଏ। Bureau report, news SN Odia.